ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମ ଲାଇଭ୍ ଓଡ଼ିଆରେ ଆମେ ଏବେ ଗୋଟେ ନୂଆ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଛୁ, କବିତା ପାଠୋତ୍ସବ ପ୍ରୋଗ୍ରାମ୍। ଏଥିରେ ବିଭିନ୍ନ କବିମାନେ ନିଜେ ଆସି ମଧ୍ୟ କବିତା ବୋଲିପାରିବେ। ଯଦି ବି ନିଜେ ନ ଆସି ପାରିଛନ୍ତି, ତାଙ୍କ କବିତାଟାକୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବୋଲିବି। ଯଦି କେଉଁଠି ଅସୁବିଧା ରହୁଛି, କ'ଣ କରୁଛି, ଆମର ଯେଉଁଟା ଦିଆଯାଉଛି ଫୋନ୍ ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ସେଇଭଳି ଗୋଟେ କବିତା, ବିଭିନ୍ନ କବିତା ଆସିଥିଲା ଆମ ପାଖକୁ, ସେଇଭଳି ଗୋଟେ କବିତା ଆମେ ଚୁଜ୍ କଲୁ, ଯାହାକି ଦର୍ଶକମାନଙ୍କ ପାଖରେ ବାଢ଼ିଦେବୁ। ସେ କବିତାଟିର ଲେଖକ ହେଉଛନ୍ତି ଆପଣଙ୍କର ଅପର୍ତ୍ତି ସେଠୀ। ଅପର୍ତ୍ତି ସେଠୀ, ତାଙ୍କ ଘରଟା ହେଲା ଆଜ୍ଞା ପାଳକଣା, କୋରୋ, କେନ୍ଦ୍ରାପଡ଼ା। ତାଙ୍କର ଫୋନ୍ ନମ୍ବର ବି ମୁଁ କହିଦେଉଛି, 7894398500। ଅତି ଉଚ୍ଚକୋଟୀର ଲେଖକ। ଆଙ୍କର ବହୁତ ଜିନିଷ ମୁଁ ପଢ଼ିଛି ଏବଂ ତାଙ୍କ ସହିତ ଫୋନ୍ରେ ବି କଥା ହୁଏ। ଆଉ ଓଡ଼ିଆକୁ ସେ ବହୁତ ଭଲ ପାଆନ୍ତି। ଏବେ ସେ ଯେଉଁ ଫୋନ୍ ନମ୍ବରଟି ବି ଲେଖିଛନ୍ତି, ତାକୁ ବି ଓଡ଼ିଆରେ ଲେଖିଛନ୍ତି, ସେ କେବେ ଇଂଲିଶରେ ଲେଖିନାହାନ୍ତି। ଅତି ସୁନ୍ଦର କଥା। ତାଙ୍କ କବିତାର ଶୀର୍ଷକ ହେଲା ସ୍ତ୍ରୀର ନାମ ସାର୍ଥକତା। ଦେଖନ୍ତୁ, ସ୍ତ୍ରୀ ନାମର ସାର୍ଥକତା। ଗୃହର ମଣିଷେ ଗୃହିଣୀ ନାମରେ ସ୍ତ୍ରୀଟିଏ ପରିଚିତା। ଧର୍ମଣୀ ଭାବରେ ସବୁ ଧର୍ମ କାର୍ଯ୍ୟେ ହୁଏ ସେ ସହଭାଗିତା। ସ୍ୱାମୀଙ୍କୁ ପତନୁ ଉଦ୍ଧାରିବ ବୋଲି ନାଁଟି ତାର ପତ୍ନୀ। ମହିଳା ରୂପରେ ମହିୟସୀ ବାଳା ସରବେ ଥାନ୍ତି ଜାଣି। ସ୍ୱାମୀଟି ଅଧୁରା ଯେଣୁ ତାହା ବିନା ନାମ ବହେ ଅର୍ଦ୍ଧାଙ୍ଗିନୀ। ପ୍ରେମ ପ୍ରଣୟରେ ବାନ୍ଧିପାରେ ତେଣୁ ସ୍ୱାମୀ ପାଇଁ ପ୍ରଣୟିନୀ। ସଭିଙ୍କର ପ୍ରିୟ ହୋଇଥିବାରୁ ସେ ସବୁରି ମନର ପ୍ରିୟା। ମନ ମୋହିବାରୁ ମୋହ ତୋଳିବାରୁ ମୋହିନୀ ଅଟେ ତା ନାଁ। କାନ୍ତ ମନୋହାରୀ ଗୃହର ସୌନ୍ଦର୍ଯ୍ୟ ସଂଜ୍ଞାଟି ତାହାର କାନ୍ତା। ମହନୀୟ ଗୁଣେ ସଂସାର ମଙ୍ଗଳେ ସେଇ ପରା ଆମ ମାତା, ସେଇ ପରା ଆମ ମାତା। ଐରି ନଥାଏ ଯାହା ଜୀବନରେ ଶତ୍ରୁ ବିନାଶନେ ନାରୀ। ଦୁହିତା ରୂପରେ ଦୁଇ କୂଳ ହିତ ସାଧନକୁ ଅନୁସରି, ସାଧନକୁ ଅନୁସରି। ଧନ୍ୟ କରେ ଯେଣୁ କୂଳକୁ ଆମର ନାଁଟି ତାହାର କନ୍ୟା। ଗୃହଭାର ସବୁ ମୁଣ୍ଡେଇଥିବାରୁ ଭାର୍ଯ୍ୟା ରୂପେ ଅଗ୍ରଗଣ୍ୟା, ଭାର୍ଯ୍ୟା ରୂପେ ଅଗ୍ରଗଣ୍ୟା। ସଂସାର ସୁନ୍ଦର ଯାହା ପାଇଁ ତେଣୁ ସ୍ୱରୂପା ନାମକୁ ବହେ। ସ୍ଥିତି ସ୍ଥିର ରଖି ଗୃହକୁ ଚଳାଏ, ତେଣୁ ସେ ସ୍ତ୍ରୀ ବୋଲାଏ, ତେଣୁ ସେ ସ୍ତ୍ରୀ ବୋଲାଏ। ସଂସାର ମାନ ସମ୍ମାନ ବଢ଼ାଇ ବୋଲାଏ ସେ ମାନମୟୀ। ଶଙ୍ଖା ସିନ୍ଦୁରକୁ ବଡ଼ କରିଥାଏ କୂଳ ଭୁଆଶୁଣି ହୋଇ, କୂଳ ଭୁଆଶୁଣି ହୋଇ। ମାଟି ଆକାଶଠୁ ବଡ଼ ଯେଣୁ ସିଏ, ମାଟି ତାର ଅନ୍ୟ ନାମ। ମୃତ୍ୟୁଟି ପରାସ୍ତ ଯାହା ପାଖେ ସଦା, ତେଣୁ ତା ମାତୃ ଆସନ, ତେଣୁ ତା ମାତୃ ଆସନ। ବିପଦ ଉଦ୍ଧାର କରୁଥାଏ ବୋଲି ସେ ଅଟେ ଆମର ବୋଉ। ମହନିଆ ସେଇ ମହତ ଗୁଣରେ ତାପରି କେ ହେବ ଆଉ, ତାପରି କେ ହେବ ଆଉ। ଜନମ ଧରଣୀ ମୁଖେ ହସ ଦେଲା ତେଣୁ ସେ ଆମ ଜନନୀ। ପଣତ କାନିରୁ ବାତ୍ସଲ୍ୟ ମମତା କେବେ ସେ ଊଣା କରେନି, କେବେ ସେ ଊଣା କରେନି। ଜଗତ କଲ୍ୟାଣ ସାଧନେ ଜନମୀ ନାମ ବହେ ସେ କଲ୍ୟାଣୀ। ସ୍ନେହ ଆଦରରେ ସଂସାରକୁ ବାନ୍ଧେ ତେଣୁ ସେ ସ୍ନେହଦାୟିନୀ, ତେଣୁ ସେ ସ୍ନେହଦାୟିନୀ। ସେ ପୁଣି ଭଗିନୀ, ସେ ପୁଣି ଜନନୀ, ସେଇ ଅଟେ ପୁଣି ଜାୟା। ସ୍ତ୍ରୀ ନାମର ଏ ସାର୍ଥକତା ତାର ଜଗତ ମଙ୍ଗଳେ ମା, ଜଗତ ମଙ୍ଗଳେ ମା।